ଯାଜପୁର ବୌଦ୍ଧ ପୀଠରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର କାର୍ଯ୍ୟଧାରାକୁ ନେଇ ଆପତ୍ତି ଉଠାଇଛନ୍ତି ବଡ଼ଚଣା ବିଧାୟକ। ଚତୁଃପାର୍ଶ୍ୱରୁ ମୋରମ ଉତ୍ତୋଳନ ହେଉଥିଲେ ବି ପ୍ରଶାସନ ନୀରବ ରହିବାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବୌଦ୍ଧ ପୀଠର ଉନ୍ନତି ଓ ମ୍ୟୁଜିୟମ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଯାଜପୁର ଜିଲ୍ଲା ଉଦୟଗିରିର ପ୍ରସିଦ୍ଧ ବୌଦ୍ଧ ମହାବିହାର ଜାତୀୟ ରାଜପଥ କୃଷ୍ଣଦାସପୁର ରତ୍ନଗିରି ରାସ୍ତାକଡ଼ରେ ଅବସ୍ଥିତ ଏହି ପ୍ରାଚୀନ ବୌଦ୍ଧ ବିହାର। 3000 ବର୍ଷର ଇତିହାସ ବହନ କରୁଥିବା ଏହି ବୌଦ୍ଧପୀଠର ମାଟି ତଳେ ପୋତି ହୋଇ ରହିଛି ଅନେକ ଇତିହାସ। କିନ୍ତୁ 14 ବର୍ଷ ହେବ ଏଠାରେ ଖନନ କାର୍ଯ୍ୟ ବନ୍ଦ ରହିଛି। ଇତିହାସ ଖନନ ସିନା ବନ୍ଦ ରହିଛି, ହେଲେ ଉଦୟଗିରି ପାହାଡ଼ର ପାଦଦେଶରୁ ମୋରମ ଉତ୍ତୋଳନ କରାଯାଉଛି। ଦିନ ଦ୍ୱିପହରରେ ମାଫିଆମାନେ ମୋରମ ଖନନ କରୁଥିଲେ ସୁଦ୍ଧା ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି।
2003 ମସିହା ପରେ ଉଦୟଗିରି ପ୍ରତି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଭାରତ ସରକାର ଧ୍ୟାନ ଦେଇନାହାନ୍ତି। ଯାହା ସବୁ କୀର୍ତ୍ତିରାଜି ସେତେବେଳେ ଆବିଷ୍କୃତ ହେଇଥିଲା, ତା ଉପରେ ଜରିପାଲ ପଲିଥିନ୍ ପକାଯାଇ ଘୋଡ଼ାଇ ରଖାଯାଇଛି, ସଂରକ୍ଷଣ ନାହିଁ।
ଏଇଠି ବହୁତ ବୁଲିଲୁ ଆଉ ଆମକୁ ବୁଦ୍ଧଙ୍କ ବିଷୟରେ ବହୁତ କିଛି ଜାଣିବାକୁ ବି ଭଲ ଲାଗିଲା।
ଉଦୟଗିରିର ବୌଦ୍ଧ ବିହାରରେ ସବୁବେଳେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ହେଲେ ଏଠି ପର୍ଯ୍ୟଟକଙ୍କ ପାଇଁ ଅତିଥିଶାଳା କି ପାନୀୟ ଜଳର ସୁବିଧା ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ସରପଞ୍ଚ ମ୍ୟୁଜିୟମ ପାଇଁ ଦାବି କରୁଥିବା ବେଳେ ବିଧାୟକ ଅମର ଶତପଥୀ ପ୍ରତ୍ନତତ୍ତ୍ୱ ବିଭାଗ ସର୍ବେକ୍ଷଣ ସଂସ୍ଥାର କାର୍ଯ୍ୟଧାରାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଠି ଯେଉଁ କୀର୍ତ୍ତିରାଜ ବାହାରିଥିଲା ସବୁ ବିଭିନ୍ନ ଜାଗାରେ, ଭୁବନେଶ୍ୱରରେ କି ରତ୍ନଗିରିରେ, ଏଠି କୀର୍ତ୍ତିରାଜ ସବୁ ନେଇକି ସିଆଡ଼େ ରଖିଛନ୍ତି। ତେଣୁ ଏଠି ମ୍ୟୁଜିୟମ୍ ନିହାତି ଆବଶ୍ୟକ।
ମ୍ୟୁଜିୟମ୍ କରିବା ପାଇଁ ତ ସରକାରଙ୍କ ପ୍ରସ୍ତାବ ଅଛି। କେନ୍ଦ୍ର ସରକାରଙ୍କ ଯେହେତୁ ଅଧୀନରେ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଦେଇଛି। ପୁଣି କିଭଳି ଭାବରେ ଅଧିକ କରିହେବ, ପୁନର୍ଖନନ ହେବ, ସେ ସଂକ୍ରାନ୍ତରେ ଆମେ ଉଦ୍ୟମ ଜାରି ରଖିବୁ।
ରାଜ୍ୟ ଓ କେନ୍ଦ୍ର ସରକାର ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ସଂରକ୍ଷଣ ଦିଗରେ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ବୌଦ୍ଧ ବିହାରର ଉପଯୁକ୍ତ ଦାୟିତ୍ୱ ନିଆଗଲେ ଆହୁରି ଅନେକ ବୌଦ୍ଧ ତଥ୍ୟ ଲୋକଲୋଚନକୁ ଆସିପାରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।